ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମ୍ବର ଗୋଟେ ନୂଆ ଚଟଣି ବନେଇବା। ଜାଣିଛନ୍ତି, ଏ ଚଟଣି ରେସିପି ଆପଣ ଯଦି ଥରେ ବନଉଛନ୍ତି, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣ ସବୁବେଳେ ଏଇ ରେସିପିଟା ବନେଇବେ। ଏବେ ଆମ୍ବର ସିଜନ୍ ଚାଲିଛି, ତ ଆପଣ ବହୁତ ସାରା ଆମ୍ବ ରେସିପି ବନଉଥିବେ, ଆମ୍ବର ଚଟଣି ବନଉଥିବେ, କିନ୍ତୁ ଗୋଟେ ଥର ମୋ ତରିକାରେ ଆପଣ ଟିକେ ଆମ୍ବ ଚଟଣି ବନାନ୍ତୁ, ଥରେ ଟ୍ରାଏ କରନ୍ତୁ, ଆପଣ ସବୁବେଳେ ଏମିତି ହିଁ ବନେଇବେ, ଏଇଟା ମୋ ଗ୍ୟାରେଣ୍ଟି। ତ ବନେଇବା ପୂର୍ବରୁ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ସାଙ୍ଗମାନେ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ଅନୁପମା ହାଣ୍ଡିଶାଳକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁକି। ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟ ନିଶ୍ଚିନ୍ତ କରିବେ। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଆମ୍ବ ଚଟଣି ପାଇଁକି ମୁଁ କିଛି କଞ୍ଚା ଆମ୍ବ ନେଇଛି, ଯେଉଁଗୁଡ଼ାକ ଆମେ କହୁଛୁ କୁଆଁରୀ ଆମ୍ବ। ଟାକୁଆ ଟାଣ ହେଇନଥାଏ, କୋଇଲି ଥାଏ। ଟାଣ ବାଲା ଟାକୁଆରେ ବି ଆପଣ ଏ ଚଟଣି ବି ବନେଇ ପାରିବେ। ତ ମୁଁ କିଛି ଆମ୍ବ ନେଇଛି, ଆଉ କିଛି ଭୃସଙ୍ଗ ପତ୍ର, କିଛି ପୋଦିନା ପତ୍ର, କଞ୍ଚା ଲଙ୍କା ଆଉ କିଛି ବାଦାମ ଭାଜିକି ନେଇଛି। ଆମ୍ବ ଗୁଡ଼ିକ ବହୁତ ହି ଭଲ ଭାବେ ମୁଁ ଧୋଇ ନେଇଛି। ଯେହେତୁ ଆକୁ ଆମେ କଞ୍ଚାରେ ଚଟଣି ବନେଇବା, ଇଏ ସିଝେଇବା ନାହିଁ, ତ ଆକୁ ଟିକେ ପରିଷ୍କାର ପରିଚ୍ଛନ୍ନ ଟିକେ ଧ୍ୟାନ ରଖିବେ। ତ ଚାଲନ୍ତୁ ଆମ୍ବ ଗୁଡ଼ିକ ଚୋପା ଛଡ଼େଇ ନେବା। ମୁଁ ଛୁରୀ ସାହାଯ୍ୟରେ ଆମ୍ବ ଗୁଡ଼ିକ ଚୋପା ଛଡ଼େଇ ନେଉଛି। ଆପଣ କୌଣସି ବି ଆଳୁ କଟା ୟାର କିଛି ବି ଆପଣ ଚୋପା ଛଡ଼େଇ ନେବେ। ତ ମୁଁ ଏଇଠି ଆପଣଙ୍କୁ ଦେଖାଇ ଦେଉଛି, ଏଇ ଗୋଟେ ଆମ୍ବର ଟିକେ ଟାକୁଆ ଟାଣ ହେଇଯାଇଛି। ତ ମୁଁ ଏଇଠି ଆପଣଙ୍କୁ ଦେଖାଉଛି, ଆମେ ଫାଷ୍ଟ କୋଇଲି ବାହାର କରିଦେବା। ଏ ଟାଣବାଲା ଟାକୁଆକୁ ଆମେ ପକାଇବା ନାହିଁ, ତ ବିଲକୁଲ ବି ଭଲ ଲାଗିବନି। ତ ଏଇଠି ଆମ୍ବ ଗୁଡ଼ିକ ଏମିତି କାଟିକି ବାହାର କରିଦେବା। ତ ଏ ଟାଣ ଟାକୁଆଟାକୁ ଆମେ କାଢ଼ିକି ଫୋପାଡ଼ି ଦେବା। ତ ଏମିତି ଯଦି ଆମ୍ବ ଆପଣଙ୍କର ଟାକୁଆ ହେଇଛି, ତ ଏମିତି ପ୍ରଥମେ କାଟି ନିଅନ୍ତୁ, ନଚେତ ଏମିତି ଆମେ ନର୍ମାଲି ଆପଣ ଆମ୍ବକୁ କାଟି ନିଅନ୍ତୁ। ଚାଲନ୍ତୁ ସବୁଗୁଡ଼ିକ ଆମ୍ବ ଆମେ ଏମିତି କାଟି ନେବା। ଦେଖନ୍ତୁ, ମୁଁ ଏଇଠି ସବୁଗୁଡ଼ିକ ଆମ୍ବ କାଟି ନେଇଛି। ତ ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ନେକ୍ସଟ ଷ୍ଟେପ୍ କ'ଣ? ଗୋଟେ ମିକ୍ସି ଜାର୍ ନେବା। ଏମିତି ବଡ଼ ବାଲା ମିକ୍ସି ଜାର୍ ନେବା, ଛୋଟ ମିକ୍ସି ଜାର୍ ବିଲକୁଲ ବି ନେବାନି, କାହିଁକିନା ଇଏ ପୁରା ଏକଦମ ପେଷ୍ଟ ବନେଇଦେବ, ପୁରା ଫାଇନ୍ ବାଲା ପେଷ୍ଟ ବନେଇଦେବ। କିନ୍ତୁ ଆମକୁ ଖଣ୍ଡ ଖଣ୍ଡ ରଖିବାର ଅଛି। ତ ଆମକୁ ଏଇ ବଡ଼ ବାଲା ମିକ୍ସି ଜାର୍ଟା ନେବା, ଯେଉଁଥିରେ ଆପଣ ବିରି ଚାଉଳ ବି ବାଟନ୍ତି। ତ ଏଇଠି ମୁଁ ଦେଇଦେଇଛି ପୁଦିନା ପତ୍ର, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଆଉ ଏଇଠି ଆମେ ଦେଇଦେବା ଆମ୍ବକୁ। ଏ ମିକ୍ସି ଜାର୍ ଦେହରେ ଆମେ ଆମ୍ବକୁ ବି ପକାଇଦେବା। ଆମ୍ବକୁ ପକାଇ ସାରିଲା ପରେ ଏଇଠି ଆମେ ଦେଖନ୍ତୁ, ମୁଁ ସବୁଗୁଡ଼ିକ ଆମ୍ବ ଏଇଠି ମିକ୍ସି ଜାର୍ରେ ପକାଇ ସାରିଛି। ଆମ୍ବ ଗୁଡ଼ିକ ପକାଇ ସାରିଲା ପରେ ଆମେ ଦେବା ଗୋଟେ ଚାମଚ ଜିରା, କଞ୍ଚା ଜିରା। ତ କଞ୍ଚା ଜିରା ଏଇଠି ମୁଁ ଗୋଟେ ଚାମଚ ଦେଇଛି। ଆପଣ ଜିରାର ସ୍ୱାଦ ଯଦି ଆପଣଙ୍କୁ ଭଲ ନ ଲାଗେ, ଆପଣ ଅଧ ଚାମଚ ବି ଦେଇପାରିବେ, କିନ୍ତୁ ଗୋଟେ ଚାମଚ ମୋତେ ଟିକେ ଜିରାର ସ୍ୱାଦ ବହୁତ ହି ଭଲ ଲାଗେ, ମୁଁ ଗୋଟେ ଚାମଚ ଦେଇଛି। ତ ମୁଁ ଏଇଠି ଜୁଆଣି ଟିକେ ଦେଇଛି। ଜୁଆଣିଟା ମାନେ ବହୁତ ହି ଭଲ ଲାଗେ। ଆପଣ ଯଦି ଆପଣଙ୍କୁ ଭଲ ଲାଗେ ଜୁଆଣି, ଆପଣ ଦେଇପାରିବେ, ନଚେତ ଆପଣ ସ୍କିପ୍ କରିନେବେ। ତ ମୁଁ ଏଇଠି ବାଦାମ ଗୁଡ଼ିକ ଟିକେ ଭାଜିକି ତା'ର ଚୋପା ଛଡ଼େଇ ନେଇଛି। ତ ମୁଁ ଏଇଠି ବାଦାମ ଗୁଡ଼ିକ ବି ଦେଇଦେଇଛି। ଆପଣ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ତ ମୁଁ ଏଇଠି ଲୁଣ ଦେଇଛି, ସ୍ୱାଦ ହିସାବରେ ଲୁଣ। ଲୁଣ ଦେଇସାରିଲା ପରେ ଆମେ ଆକୁ କଭର୍ କରିକି ଟିକେ ବାଟିବା ଖଣ୍ଡ ଖଣ୍ଡ ହେଇକି। ଦେଖନ୍ତୁ, ଆମେ ଗୋଟେ ମିନିଟ୍ ଆକୁ ପେଶିଲୁ, ତ ଖଣ୍ଡ ଖଣ୍ଡ ହେଇକିରି ପେଶି ହେଇଛି। ଆପଣ ବିଲକୁଲ ବି ପାଣି ଦେବେନି। ଏଇଠି ମୁଁ ଗୋଟେ ଚାମଚ ପାଣି ଦେଉଛି, ଗୋଟେ ଚାମଚ ପାଣି ଦେଇଛି। ଯେହେତୁ ଏକଦମ ପୁରା ଇଏ ଶୁଖିଲା ଖଣ୍ଡ ଖଣ୍ଡ ହେଇଛି, ମୁଁ ଗୋଟିଏ ଚାମଚ ପାଣି ଦେଉଛି, ବେଶୀ ପାଣି ଦେବେନି। ପ୍ରଥମେ ଟିକେ ଦରଦରାକିରି ବାଟିଦେବେ, ତାପରେ ଟିକେ ଗୋଟେ ଚାମଚ ହିଁ ପାଣି ଦେବେ। ଦେଖନ୍ତୁ, ପାଣି ଦେଇ ସାରିଲା ପରେ ଏକଦମ ଇଏ ଖଣ୍ଡ ଖଣ୍ଡ ହେଇକି ଅଛି, ବେଶୀ ବାଟି ହେଇନି। ତ ଏମିତି ଇଏ ଆମର ଆମ୍ବ ଚଟଣି ରେଡ଼ି ହେଇଯାଇଛି। ଏକଦମ ଖାଇବା ପାଇଁକି ବହୁତ ହି ସ୍ପେଶାଲ୍ ଆମ୍ବ ଚଟଣି।
ଏମିତି ଥରେ ନିଶ୍ଚିନ୍ତ ବନାନ୍ତୁ ସାଙ୍ଗମାନେ, ବହୁତ ହି ଭଲ ଲାଗିବ। ଆକୁ ଆପଣ ଫ୍ରିଜରେ ଷ୍ଟୋର୍ କରିକି ସପ୍ତାହେ ପର୍ଯ୍ୟନ୍ତ ରଖିପାରିବେ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଦେଖାହେବ ନୂଆ ଏକ ରେସିପି ସହିତ।